ଲାଟିନ୍ ଘର କିଛି ତ ସୁବିଧା ନାହିଁ। ଏମିତିକି ଦାଣ୍ଡ ଘାଟ ବି ଆମର କାଦୁଅ ମାଟି ହେଇକି ପଡ଼ୁଛି। ବରଷା ହେଲେ ଆମେ ଚାଲିପାରୁନୁ। ଆଉ କାହାକୁ ଭୋଟ ଦେବୁ? ଯିଏ ଆମକୁ ସାହାଯ୍ୟ କରିବ, ଆମେ ସେଇଆକୁ ହିଁ ଭୋଟ ଦେବୁ।
ଆସିଛି ପଞ୍ଚାୟତ ନିର୍ବାଚନ। ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ଛାମୁଆ ନେତାମାନଙ୍କର ପ୍ରାର୍ଥୀମାନେ। ଗାଁ ଗାଁରେ ପ୍ରଚାର ଏବେ ଜୋର ଧରିଛି। କେଉଁଠି ଭୋଜିଭାତର ଆସର ଚାଲିଛି ତ କେଉଁଠି ପ୍ରାର୍ଥୀମାନେ ହୋର୍ଡିଂ ବୋର୍ଡର ପୋଷ୍ଟର ଲଗାଇ ପ୍ରଚାର ଆରମ୍ଭ କଲେଣି। କିନ୍ତୁ ଲୋକମାନେ କୁହନ୍ତି ତାଙ୍କ ଅଭାବ ଅନାଟନ ଦୁର୍ଦ୍ଦଶାର କଥା। ଆସିଛି ପଞ୍ଚାୟତ ନିର୍ବାଚନ। ଗାଁ ଗହଳି ଏବେ ସରଗରମ ହୋଇଉଠିଛି ପଞ୍ଚାୟତ ନିର୍ବାଚନ ପାଇଁ। ଆଜି ଆମେ ଆସି ପହଞ୍ଚିଛେ ବୀରବନ୍ଧ ଗାଁରେ। ଚାଲନ୍ତୁ ପଚାରି ବୁଝିବା। କିଛି ମହିଳା ଅଛନ୍ତି ଆମ ସାମ୍ନାରେ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଏଥର ଭୋଟ ସେ କେଉଁମାନଙ୍କୁ ଦେବା ପାଇଁ ସ୍ଥିର କରିଛନ୍ତି?
ଆମ ଦୁଃଖ ଯିଏ ବୁଝିବ, ଆମେ ତାକୁ ଭୋଟ ଦେବୁ ନା। ଆମେ ତ କିଛି ଆମକୁ ଦଉନାହାନ୍ତି ନା, କିଛି ନାହିଁ, ଲାଇନ୍ ନାହିଁ, ଘର ନାହିଁ, ଚାଉଳ ନାହିଁ।
ସରକାରଙ୍କ ଯୋଜନା କିଛି ପହଞ୍ଚିନି?
ନା, କିଛି ନାହିଁ।
ଦୁଃଖ ସୁଖରେ ଯିଏ ଆମ ପାଖରେ ଠିଆ ହେଲା, ଯେକୌଣସି ନେତା, ଆମେ ତାକୁ ହିଁ ଭୋଟ ଦେବୁ। କାହିଁକିନା ସବୁବେଳେ ଆମ ହାତରେ ରହିଲା ନା, ସେଥିପାଇଁ ତାକୁ ଆମେ ହିଁ ଭୋଟ ଦେବୁ।
ବିଜେଡି, ବିଜେପି, କଂଗ୍ରେସ?
ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯେକୌଣସି ହଉ, ଯିଏ ଆମର ଦୁଃଖ ସୁଖରେ ସାଥୀ ରହିଛି ତାକୁ ଆମେ ଭୋଟ ଦେବୁ।
ଯିଏ ଆମର କାମ କରିପାରିବ ସେଇଆକୁ ଦେବୁ।
ଆଗରୁ କ'ଣ କ'ଣ ସବୁ ସୁବିଧା ପାଇଛ?
କିଛି ସୁବିଧା ନାହିଁ। ହଁ, ଦେବା ଆସିବା ଦେଖିଲେ, ଘର ଦେଲେ, ଦେଖିଲେ ମୋ ଚାଳ ଛପର ହେଇଛି, ତମ୍ବୁ ପଡ଼ିଛି କି, ହଁ କରିଦେବୁ, ଆମ ଘରେ କିଛି ନାହିଁ।
ସରକାରଙ୍କର ଏତେ ଯୋଜନା ଅଛି, ତମେ ଯୋଜନାରେ କିଛି ପାଇନ?
କିଛି ଆମେ ପାଇନୁ।
ତାର ଏଥର ଯେଉଁ ନିର୍ବାଚନଟା ଆସୁଛି, ଆପଣଙ୍କ ହାତରେ ସୁଯୋଗ ଅଛି, କାହାକୁ ଭୋଟ ଦେବେ ବୋଲି ଚିନ୍ତା କରୁଛ?
ଓ ଯିଏ ପରା କଲେ, ଆମର ଯିଏ କାମ କରିପାରିବ ଆମେ ସେଇଆକୁ ଦେବୁ।
କୌଣସି ଦଳକୁ ନୁହେଁ?
ନା, ସେମିତି ନାହିଁ।
ଦଳଗତ ନିର୍ବିଶେଷରେ ନାହିଁ, ଯିଏ ଭଲ ଲୋକ, ଭଲ କାମ।
ହଁ, ଯେ କ୍ୟାଣ୍ଡିଡେଟ୍ ଦେଖିବୁ, ଯିଏ ଆମର କରିପାରିବ ସେଇଆକୁ ହିଁ ଦେବୁ। ନାଇଁ ଅମୁକ ଏଇଠି ଆଉଛନ୍ତି, କହି ଦେଉଛନ୍ତି କି ଭୋଟ ଦେଇଦିଅ, ଆମେ ଅମୁକ କରିଦେବୁ, ଦେଖିବୁ ତୁମର ଆନ୍ଧ୍ରା ଇଏ କ'ଣ ଘର ପାଇଁ ପଇସା ଦେବୁ, ଦେଖିଲା ବେଳକୁ କିଛି ନାହିଁ। ସେମିତି ମୋର ସେମିତି ତମ୍ବୁ ପଡ଼ିକି ଅଛି ଆଜି ଯାଏଁ।
ପ୍ରଧାନସହି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଆଗେଇଛି ଏବଂ ପ୍ରତିଦ୍ୱନ୍ଦିତା ମଧ୍ୟ କରୁଛି। ଆଉ ପ୍ରତ୍ୟେକ ଜିନିଷ ପଞ୍ଚାୟତର ଯେକୌଣସି ମୌଳିକ ସୁବିଧା ସବୁ, ସେସବୁ ଜିନିଷ କରିବା ପାଇଁ ମୁଁ ବଦ୍ଧପରିକର। ଆଉ ତା ଦେହରେ ଗରିବ ଲୋକଙ୍କର ଯେଉଁ ଡାଉନ୍ ଟ୍ରୋଡେନ୍ ପିପୁଲ୍ ସବୁ ଅଛନ୍ତି, ତାଙ୍କୁ କେମିତି ସମାଜର ତଳସ୍ତରରୁ ଉପରକୁ ଉଠେଇ ଯାଇପାରିବ, ଆର୍ଥିକ ମାନଦଣ୍ଡ ତାଙ୍କର ସୁଦୃଢ଼ ହୋଇପାରିବ, ସେସବୁ ଜିନିଷ ଉପରେ ମୁଁ ଲକ୍ଷ୍ୟ ରଖିଛି ପ୍ରଥମ। ଆଉ ଦ୍ୱିତୀୟ ହେଉଛି ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଲୋକମାନଙ୍କର ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ କଳାକାର ଭତ୍ତା ଏବଂ ଅକ୍ଷମ ଭତ୍ତା, ବିଧବା ଭତ୍ତା, ଏଗୁଡ଼ାକ ସବୁ କରିବାକୁ ପଞ୍ଚାୟତରେ ଡିଟେକ୍ଟ କରି ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନଙ୍କ ପାଇଁ ସେଗୁଡ଼ା ସବୁ କରିବି। ପଚାରନ୍ତୁ ତାପରେ।
ଧନ୍ୟବାଦ।
ଗମନାଗମନ ସୁବିଧା, ରାସ୍ତାଘାଟ କହିଲି, ଏବଂ ଲୋକମାନଙ୍କର ପାନୀୟ ଜଳର ସୁବିଧା। ପାନୀୟ ଆମର ଯେହେତୁ ଏଠି କଳା ମାଟି ଅଛି, ଆମର ସବୁ ପାନୀୟ ଜଳ ଯୋଗାଯାଇଛି। କିନ୍ତୁ ଯେହେତୁ ବ୍ଲାକ୍ କଟନ୍ ସଏଲ୍, ଯେଉଁ ପାଇପ୍ ଯାଇଛି ଗାଁ ଗଣ୍ଡାରେ, ଦେଖିବେ ଆପଣ ଖରାଦିନ ହେଲେ ଆମ ଗାଁ ଗଣ୍ଡାର ମଟାଳ ମାଟି ଫାଟି ଯାଉଛି। ସେ ଫାଟିଗଲା ପରେ ଯେଉଁ ପାଇପ୍ଟା ଯାଇଛି, ସେ ପାଇପ୍ ଫାଟିବା ଦ୍ୱାରା ଇମ୍ବାଲାନ୍ସ ହେଉଛି, ପାଇପ୍ ଏପଟ ସେପଟ ହେଇଯାଉଛି, ତେଣୁ ପାଣି ସୁଚାରୁ ରୂପେ ଯାଇପାରୁନାହିଁ। ତେଣୁ ସେଇଟା ହେଉଛି ମୁଖ୍ୟ ସମସ୍ୟା। ସେଇଟାକୁ ଲୁହା ପାଇପ୍ ଦ୍ୱାରା, ଲୁହା ପାଇପ୍ ସଂଯୋଗ କରାଯାଇ ଠିକ୍ ଭାବରେ ପାନୀୟ ବ୍ୟବସ୍ଥା କରାଯିବ, ସେଇଟା କରାଯିବ।
ପବ୍ଲିକ ସାର୍ କ'ଣ ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଜଣାଉଠୁ? ପବ୍ଲିକ ଆକ୍ଚୁଆଲି କ'ଣ ଚାହୁଁଛନ୍ତି?
ପବ୍ଲିକ ଚାହୁଁଛନ୍ତି ଶାନ୍ତି ପ୍ରତିଷ୍ଠା, ଭଲ ଆମ ଭିତରେ ଭାଇଚାରା ସୃଷ୍ଟି ଏବଂ ଟିକେ ଏ ଯେଉଁ ଉନ୍ନତିମୂଳକ କାମ ସବୁ ଅଛି ତା'ର ସୁଚାରୁ ରୂପେ ସମ୍ପାଦନ ହେବାକୁ ସେମାନେ ଚାହୁଁଛନ୍ତି। ଏବଂ ଯେଉଁଠିକି ଆଉ ଗୋଟେ କଥା ହେଉଛି କ'ଣ ନା, ଯାହା ଆସୁଛି ରାସନ କାର୍ଡ଼ ଉପଯୁକ୍ତ ଲୋକଙ୍କୁ ଦିଆଯିବାକୁ ସେମାନେ ସବୁ ଦାବି କରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଠିକ୍ ଲୋକଙ୍କୁ ଦିଆଯିବ। କିନ୍ତୁ ଆମ ଏ ପଞ୍ଚାୟତରେ କିଛି ଅବହେଳିତ ହେଇଛି। ଯେଉଁମାନେ କୋଟିପତି ସେ ମଧ୍ୟ ଭତ୍ତା ହାତେଇକିରି ନେଇଛନ୍ତି, ଏ 5 ବର୍ଷ ଭିତରେ ସେସବୁ ନେଇଛନ୍ତି। ସେସବୁ ଜିନିଷ ପ୍ରତି ଦୃଷ୍ଟି ରଖାଯିବ। ଗରିବ ଲୋକ ଗୁଡ଼ାକ ବେଶୀ ଉପେକ୍ଷିତ ହେଇଯାଇଛନ୍ତି, ଅବହେଳିତ ହେଇଯାଇଛନ୍ତି। ତାଙ୍କ ଉପରେ ଯଦି ଫୋକସ୍ କରାଯାଇଥାନ୍ତା, ଏମାନେ ଏହା ପାଇଥାନ୍ତେ।
ଆଉ ସେଇଟାକୁ ଠିକ୍ ରୂପେ ଚୟନ କରାଯାଇଥାନ୍ତା, ତାହେଲେ ସେମାନେ ଉପକୃତ ହୋଇପାରିଥାନ୍ତେ। ବାସ୍।
ଆଉ ଇନ୍ଦିରା ଆବାସ ଆପଣ କୁହନ୍ତୁ, ବିଷୟ ନାଁଟା କୁହନ୍ତୁ।
ମୋ ନାଁ ଶୁଭଲକ୍ଷ୍ମୀ ପରିଡ଼ା। ମୁଁ ପ୍ରଧାନସହି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ହିସାବରେ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ମୋର ଏତିକି ଅନୁରୋଧ ପ୍ରଧାନସହି ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମବାସୀମାନଙ୍କୁ, ପଞ୍ଚାୟତର ଯେତେ ବି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ମୋତେ ଷ୍ଟୁଲ୍ ଚିହ୍ନରେ ଅଧିକ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମ୍ୟାଡ଼ାମ୍, ଗାଁର ସମସ୍ୟା କ'ଣ କ'ଣ ରହୁଛି, ତାକୁ କ'ଣ କ'ଣ ଅପୂରଣ ଅଛି, ତାକୁ ଆପଣ ପୂରଣ କରିବେ ବୋଲି ଚାହୁଁଛନ୍ତି?
ନିହାତି ଭାବରେ ଯଦି ମୁଁ ଜିତିଲି, ଆ ଉପରେ ବେଶୀ ଫୋକସ୍ କରିବି। ବେଶୀ ହେଉଛି କି ଗାଁର ପାଣିର ସମସ୍ୟା ରହିଛି, ରୋଡ଼ ବି ଠିକ୍ସେ ହେଇନି, କିଛି ଲୋକଙ୍କୁ ଘର ବି ଠିକ୍ସେ ମିଳିନି, ତ ଡ୍ରେନ୍ର ବହୁତ ପ୍ରକାର ଅସୁବିଧା ଅଛି। ନିହାତି ଭାବରେ ମୁଁ ଚେଷ୍ଟା କରିବି କରିବା ପାଇଁ।
ଆଜ୍ଞା ମ୍ୟାଡ଼ାମ୍, thank you.